କଳାହାଣ୍ଡିରେ ବଢିବାରେ ଲାଗିଛି ଦେଶୀ ମଦର କଳାବଜାରୀ। ଅବକାରୀ ବିଭାଗର ମୋବାଇଲ ଟିମ୍ର ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଜବତ କଲେ ବେଆଇନ ଦେଶୀ ମଦ କାରଖାନା। କଳାହାଣ୍ଡି ଅବକାରୀ ଡିଏସ୍ସିଙ୍କ ନେତୃତ୍ୱରେ ଇନ୍ସପେକ୍ଟର ସଂଘମିତ୍ରା ପ୍ରଧାନ ଓ ସୁଶାନ୍ତ ପ୍ରଧାନ, ଏସ୍ଆଇ ଦିଲ୍ଲୀପ ରଥ, କନେଷ୍ଟବଳ ମମତା ସେଠୀ, ଭାନୁ ମାଝୀ, ମେଘନାଥ ବେହେରା, ଦିଲେଶ୍ୱର ପ୍ରଧାନ, ଥନଜାଲ ପ୍ରମୁଖ ସହ ଦଳବଳ ଯାଇ ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ପଞ୍ଚାୟତର ଗୋକୁଲମାଠାରେ ଚାଲିଥିବା ଦେଶୀ ମଦ କାରଖାନାକୁ ଗ୍ରାମବାସୀମାନଙ୍କ ସହାୟତାରେ ଯାଇ 100 ଲିଟର ମଦ ସହିତ ତିଆରି ସାମଗ୍ରୀ, 5 ବଣ୍ଡଲ ପଲିଥିନ୍ ଓ ପ୍ୟାକିଂ ମେସିନ୍ ଜବତ କରିବା ସହ ତିନି ଜଣ ଅଭିଯୁକ୍ତ 50 ବର୍ଷୀୟ ଚନ୍ଦ୍ର ମାଝୀ, 65 ବର୍ଷୀୟ କହ୍ନେୟା ସିଂ, 45 ବର୍ଷୀୟ ସନାତନ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ମିଳିଛି। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।